ଧାଡ଼ି ଧାଡ଼ି କରି ରଖା ହେଇଛେ ସିଲେଇ ମେସିନ୍। ଗୁଟେ କି ଦୁଇଟା ନାଇଁସେ, ପାଞ୍ଚ ସାତ ନୁ ବି ଅତକା ମେସିନ୍ ରଖା ହେଇଛେ। ନିଜର ସମାଜ ସେବା ଲାଗି ସବୁବେଲେ ଚର୍ଚ୍ଚାନେ ରହି ଆସିଛନ୍ ଡାକ୍ତର ଶଙ୍କର ରାମଚନ୍ଦାନୀ। ମହିଳା ସଶକ୍ତିକରଣ ଉପରେ ଏବେ ସେ ଗୁଟେ ଭିନେ ଉଦ୍ୟମ କରିଛନ୍। ଗଲା ଜୁନ୍ ୨୧ ତାରିଖନେ ତାଙ୍କର୍ ମାଁ ଙ୍କର୍ ଦେହାନ୍ତ ପରେ ଅସହାୟ ଆର୍ ଗରିବ ମହିଳାମାନଙ୍କର ଲାଗି ମାହାଲିଆନେ ସିଲେଇ ମେସିନ୍ର ବ୍ୟବସ୍ଥା କରିଛନ୍ ଡାକ୍ତର ରାମଚନ୍ଦାନୀ। ନାଁ ଦେଇଛନ୍ ଲାଜବନ୍ତୀ ରାମଚନ୍ଦାନୀ ସିଲେଇ ପ୍ରଶିକ୍ଷଣ କେନ୍ଦ୍ର।
ଚନ୍ଦାନୀ ପରିବାରରୁ ଯେନ୍ ଗୋଟେ ଚେଷ୍ଟା ଚାଲିଛେ, ତାର ଗୋଟେ ପ୍ରୟାସ ଚାଲିଛେ ଯେ ଅସହାୟ ଲେଡ଼ିସ୍ ମାନେ ସେନେ ଆସିକରି ନିଜେ କିଛି ସିଲେଇର ଶିକ୍ଷା ପାଇକରି ନିଜ ନିଜର ପରିବାର ଲାଗି ସେମାନେ କିଛି ରୋଜଗାର କରିପାରିବେ, ସ୍ୱାବଲମ୍ବିନୀ ହେଇପାରିବେ। ଦୁଇରେ ଗଲା ତାଙ୍କର ଇ ମାନେ ପ୍ରୟାସଟା ହଉଛେ ଯେ ଲାଜବନ୍ତୀ ମାଙ୍କର ପାଷ୍ଟ ଇଏଟା ଦେଖିବେ ବେଲେ ସେ ସିଲେଇ ମେସିନ୍ରୁ ତାଙ୍କର ମାନେ ରୋଜଗାରଟା ଷ୍ଟାର୍ଟ କରିଥିଲେ, ଆଉ ସେଇ ରୋଜଗାରରେ ସେ ଆଜି ପରିବାରକେ ବହୁତ ଆଗକେ ନେଇପାରିଛନ୍। ଆଉ ତାଙ୍କର ସେଇ ଭିତରେ ଦୁଇଟା ଡାକ୍ତର ପୁଅ ବାହାରିଛନ୍ ସେଇ ସିଲେଇ ମେସିନ୍ର ତାର ମାନେ ପରିଶ୍ରମର ଫଳରେ। ସେଥିର୍ଲାଗି ସେମାନେ ତାଙ୍କର ପ୍ରୟାସ କରିଛନ୍ ଯେ ଯେନ୍ଟା ଅସହାୟ ମାନେ ଆମର ପଦମପୁରର ଭଉଣୀମାନେ ହେଲା, ମା ମାନେ ହେଲା, ଯେନ୍ମାନଙ୍କର ଟିକେ ତାର ନିଜର ରୋଜଗାର ଲାଗି ଆର୍ଥିକ ଅବସ୍ଥା କମ୍ ଅଛେ, ସେଇମାନଙ୍କୁ ଏଇନେ ମାଗଣାରେ ତାର ମାନେ ଶିକ୍ଷା ଦିଆଯିବା।
ଆମେ ଶଙ୍କରକୁ ଯାହା ଦେଖୁଛୁ, ସେଥିପାଇଁ ତାର ମାଆଙ୍କର ଅବଦାନ ବହୁତ ବେଶୀ। ତେଣୁ ମାଆଙ୍କ ନାମରେ ଅଞ୍ଚଳର ଆଉ ଏକ ସେବା କରିବା ପାଇଁ ଏହି ସିଲେଇ କେନ୍ଦ୍ର ସେ ଖୋଲିଛନ୍ତି। ଈଶ୍ୱର ତାଙ୍କୁ ଅତି ଯଶସ୍ୱୀ କରନ୍ତୁ।
ଡାକ୍ତର ରାମଚନ୍ଦାନୀ ଆର୍ ତାଙ୍କର୍ ଭାଇଙ୍କର୍ କହବାର୍ ହିସାବେ ଛୋଟ ଥିଲା ବେଲେ ସେମାନେ ବହୁତ ପଇସା ପତର ଅସୁବିଧା ନେ ଚଲୁଥିଲେ। ବାପାଙ୍କୁ କାମେ ତାଙ୍କର୍ ମା ବହୁତ ସାହାଯ୍ୟ କରୁଥିଲେ। କପଡ଼ା ସିଲେଇ କରିକିନା ବାପାଙ୍କୁ ସାହାଯ୍ୟ କରବାର୍ ସାଙ୍ଗେ ଘର ଚଲଉଥିଲେ। ଏବେ ସିଲେଇ ଟ୍ରେନିଂ ଦେଇକରି ବିଧବା, ଦିବ୍ୟାଙ୍ଗ, ଅସହାୟ ଲୋକମାନଙ୍କୁ ସ୍ୱାବଲମ୍ବୀ କରାଯିବା। ପହେଲା ଖେପେ ୬ ଜଣଙ୍କୁ ଟ୍ରେନିଂ ଦିଆଯିବା। ସେମାନେ ସ୍ୱାବଲମ୍ବୀ ହେଲା ପରେ ୬ଟା ଯାକ ମେସିନ୍ ସେମାନଙ୍କୁ ଦିଆଯିବା। ମେସିନ୍ ନେଲା ପରେ ସେମାନେ ଦୁଇ ପଇସା କମେଇ କରି ଆତ୍ମନିର୍ଭର ହେଇପାରବେ।
ଆମ ମା 21/6/2024ରେ ଇହଧାମ ତ୍ୟାଗ କଲେ। ତାଙ୍କର ମେହନତରେ ଆଉ ତାଙ୍କର ମେହନତର ସିଲେଇ ଫିଲେଇ କରିକି ଆମକୁ ଆଗକେ ବଢ଼େଇଥିଲେ। ତ ସେଇ ତାଙ୍କ ସ୍ୱପ୍ନ ସାକାର କରିବା ପାଇଁ, ଯେହେତୁ ସେ ନିଜେ ବି ବହୁତ ମେହନତ କରିଥିଲେ, ଆମେ ଚାହୁଁଛୁ ଏମିତି ଗରିବ ଲୋକମାନେ ତାଙ୍କର ନାଁରେ କିଛି ଉପକୃତ ହେବେ ବୋଲିକରି ଆମେ ଆଶା କରିକି ସିଲେଇ କେନ୍ଦ୍ର ଖୋଲିଛୁ।
ଦେଖନ୍ତୁ, ପୂର୍ବରୁ ସମସ୍ତେ ଜାଣିଥିଲେ ଯେ ମୋର ମା ଯେଉଁ ଆମକୁ, ମୋର ବାପାଙ୍କୁ ସାହାଯ୍ୟ କରୁଥିଲେ ଆର୍ଥିକ ରୂପରେ, ଗୋଟେ ସିଲେଇ ମେସିନ୍ ରଖିଥିଲେ ଆଉ ସିଲେଇ ମେସିନ୍ରେ ସେ ସିଲେଇ କରି କରି ଆମର ଗୋଟେ ପ୍ରକାର ଦେଖିଲେ ପରିବାରର ମଧ୍ୟ ଭରଣ ପୋଷଣ କରୁଥିଲେ, ବାପାଙ୍କୁ ସହଯୋଗ କରୁଥିଲେ। ତ ଯେହେତୁ ମା ମାନେ ଏହି ଗତ ମାସ 21 ତାରିଖ ତାଙ୍କର ଦେହାନ୍ତ ହେଲା, ତ ଆମେ ଭାବିଲୁ, ଆମ ପରିବାର ଭାବିଲା, ରାମଚନ୍ଦ୍ର ପରିବାର ଭାବିଲା ଯେ ତାଙ୍କୁ ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି ଯଦି ଆମେ ଲୋକଙ୍କୁ ସିଲେଇ ମେସିନ୍ ଟ୍ରେନିଂ ଦେଇ ସେମାନଙ୍କୁ ସ୍ୱାବଲମ୍ବୀ କରିବା। ଏଠି ଆମେ ଆରମ୍ଭ କରିଛୁ ପ୍ରଥମ ପର୍ଯ୍ୟାୟ ୬ ଜଣଙ୍କୁ ଟ୍ରେନିଂ ଦିଆଯିବ। ପରବର୍ତ୍ତୀ ସମୟରେ ସେମାନେ ଯଦି ସ୍ୱାବଲମ୍ବୀ ହେଇଯିବେ, ତାଙ୍କୁ ସେଇ ୬ଟା ଯାକ ଆମର ଯେଉଁ ଅଛି ମେସିନ୍ଟା ତାଙ୍କୁ ମଧ୍ୟ ଦେଇ ଦିଆଯିବ, ଯଦ୍ୱାରା କି ସେମାନେ ମଧ୍ୟ ତାଙ୍କ ଘରେ ସେମାନେ କାମ କରିବେ ଏବଂ ସ୍ୱାବଲମ୍ବୀ ହେବେ। ଆଉ ଏହା ହେଉଛି ଆମ ପାଇଁ ଗୋଟେ ଗର୍ବର କଥା, ଖୁସିର କଥା। ଯାହା ବି ହେଉ, ମାଆଙ୍କର ଯେଉଁ ସ୍ୱପ୍ନ ଥିଲା ତାହା ବର୍ତ୍ତମାନ ସାକାର ହେବାକୁ ଯାଉଛି।
ଡାକ୍ତର ରାମଚନ୍ଦାନୀ ଆର୍ ତାଙ୍କ କୁଟୁମ୍ବକର ଏନ୍ତା ପଦକ୍ଷେପ ପେ ଏବେ ସବେ ସ୍ୱାଗତ କରିଛନ୍ ଆର୍ ପ୍ରଶଂସା ବି କରୁଛନ୍। ବରଗଡ଼ନୁ ଦେଖୁଥିଲେ ଯୋଗିତା ସାହୁଙ୍କ ରିପୋର୍ଟ।